ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ସୋ ବହୁତ ବଡ଼ ଅପଡେଟ୍ ଆସିଯାଉଛି ରିଲେଟେଡ୍ ଟୁ ଟ୍ରେସର ପୋଷ୍ଟ। ତ ଭ୍ୟାକେନ୍ସି ଇନକ୍ରିଜ ହେଇଯାଇଛି ଭାଇ ଭଉଣୀମାନେ, ବହୁତ ବଢିଆ ନ୍ୟୁଜଟା। ସୋ ଇଏ ଭିଡିଓରେ ମୁଁ କମ୍ପ୍ଲିଟ ଡିସ୍କସନ କରିବି related to Tracer examination, okay? Tracer related complete detail ଆପଣଙ୍କୁ ପ୍ରୋଭାଇଡ କରିବି କି କୋଉ ଭଳି ଆପଣ ପ୍ରିପାରେସନ କରିବେ, ଏକ୍ସାମିନେସନ ପ୍ଲାନ୍ କଣ ରହିବ, ପ୍ୟାଟର୍ନ କଣ ରହିବ, ଷ୍ଟ୍ରାଟେଜି କଣ ରଖିବେ, ସବୁ ଜିନିଷ ମୁଁ ଏ ଭିଡିଓରେ ଡିସ୍କସ କରିବି। ଯଦି ଆପଣମାନେ ସମସ୍ତେ ଟ୍ରେସର ଏକ୍ସାମିନେସନକୁ ଟାର୍ଗେଟ କରୁଛନ୍ତି, ଦେନ୍ ଭିଡିଓ ଡିସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦିଆହେଇଛି, ଆପଣମାନେ ସମସ୍ତେ ଆସିକରି ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରନ୍ତୁ ଭାଇ ଭଉଣୀମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି କି ଆପଣମାନେ ସମସ୍ତେ ଦେଖୁଛନ୍ତି ଥମ୍ବନେଲରେ, ତ ନୋଟିସ ଆଜି ହିଁ ଆସିଯାଇଛି। ଓକେ, ଆଜି ନୋଟିସଟା ଆସିଛି। ଆଉ ନୋଟିସ କଣ ଆସିଛି ଦେଖନ୍ତୁ, subject: addition of one more post or service in advertisement for Combined Technical Service Recruitment Examination 2025 for recruitment of Group B, Group C, state cadre post or service in different office under Government of Odisha. ତ ଦେଖନ୍ତୁ ଏଇଠି name of the post or service, name of the department or head in which। ତ ଦେଖନ୍ତୁ, ଏଇଟା ହଉଛି ଟ୍ରେସର ର ପୋଷ୍ଟ, ଠିକ ଅଛି? ଟ୍ରେସର ର ପୋଷ୍ଟ ଆଡ କରାଯାଇଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଡିପାର୍ଟମେଣ୍ଟ କଣ? Engineering Chief, Water Resource, Bhubaneswar. Total କେତେ? ଟୋଟାଲ ଦେଖନ୍ତୁ, 63 ନମ୍ବର ପୋଷ୍ଟ ଏଇଠି ପ୍ରୋଭାଇଡ କରାଯାଇଛି, ଠିକ ଅଛି? ଯାହିଁରେ ଭଉଣୀ ମାନ ପାଇଁ ଟୋଟାଲ 21 ପୋଷ୍ଟ। ଗ୍ରୁପ ସି ର ଏଇଟା ଜବଟା, ଓକେ, ଲେଭେଲ 5, କ୍ଲିୟର? ତ ଆଇରେ ଦେଖନ୍ତୁ, ତାପରେ ଯୋଉ ଆମର, ଆଚ୍ଛା, ଇଏ ଯୋଉ 63 ନମ୍ବର ପୋଷ୍ଟ ଥିଲା, ତ ଆର କ୍ୟାଟେଗୋରୀ ୱାଇଜ ଡିଷ୍ଟ୍ରିବ୍ୟୁସନ ଦେଖି ନିଅନ୍ତୁ। ୟୁଆର ରେ ଟୋଟାଲ 32ଟା, ଯାହିଁରେ ଭଉଣୀ ମାନ ପାଇଁ 11ଟା। ଏସଇବିସି ରେ ଟୋଟାଲ 7, ଯାହିଁରେ ଭଉଣୀ ମାନ ପାଇଁ 2ଟା। ଏସସି କ୍ୟାଟେଗୋରୀରେ ଟୋଟାଲ 10, ଯାହିଁରେ ଭଉଣୀ ମାନ ପାଇଁ 3ଟା। ଏସଟି କ୍ୟାଟେଗୋରୀରେ 14, ଯାହିଁରେ ଭଉଣୀ ମାନ ପାଇଁ 5ଟା। ତାପରେ ଏମିତି ହେଇକରି ମିଶିକରି ସବୁ 1363 ଭ୍ୟାକେନ୍ସି, ଯାହିଁରେ ଭଉଣୀ ମାନ ପାଇଁ 21ଟା। ତାପରେ ସ୍ପେଶାଲ କ୍ୟାଟେଗୋରୀରେ ବି ଏଠି କିଛି ନା କିଛି ପୋଷ୍ଟ ଅଛି, ଯେମିତି ଏକ୍ସ ସର୍ଭିସମ୍ୟାନ କ୍ୟାଟେଗୋରୀରେ ଦୁଇଟା ଆଉ ସ୍ପୋର୍ଟ ପର୍ସନରେ ବି ଗୋଟେ ଦିଆହେଇଛି। ଏମିତି ତିନିଟା ପୋଷ୍ଟ, ଯାହିଁରେ ଭଉଣୀ ମାନ ପାଇଁ ଗୋଟେ। ଆଇରେ କ୍ୟାଟେଗୋରୀ 2, କ୍ୟାଟେଗୋରୀ 3 ରିଲେଟେଡ ଇଏ ଆପଣଙ୍କୁ ଡିସେବିଲିଟି କ୍ୟାଟେଗୋରୀ ଯୋଉ ଅଛି, okay, it is related to। ଆଚ୍ଛା, ସ୍ପୋର୍ଟ ପର୍ସନରେ ବି ତିନିଟା ଅଛି, ଓକେ, ସରି, ସ୍ପୋର୍ଟ ପର୍ସନରେ ଗୋଟେ ଆଉ ଡିସେବିଲିଟି କ୍ୟାଟେଗୋରୀରେ ତିନିଟା, ଓକେ, ଯାହିଁରେ ଭଉଣୀ ମାନ ପାଇଁ ଗୋଟେ। ଆଉ disability category 2 and disability category 3 ଏଇଠି ଏଲିଜିବଲ ଆପଣମାନେ ସମସ୍ତେ ଦେଖନ୍ତୁ। ତାପରେ ଦେଖନ୍ତୁ, ଆ ପୂର୍ବରୁ ଯଦି ଆମେ ରିଏଲ ନୋଟିଫିକେସନରେ ଦେଖିବା ଜିନିଷ ଗୁଡାକ, ତ ରିଏଲ ନୋଟିଫିକେସନରେ ଯୋଉ ଭ୍ୟାକେନ୍ସି ଆସିଥିଲା, ଓକେ, ଷ୍ଟେଟ କ୍ୟାଡର ଫିଲ୍ଡ, ଏଇଟା ଆସିଥିଲା ଆପଣଙ୍କର ଟୋଟାଲ ତିନିଟା ଭ୍ୟାକେନ୍ସି ଆସିଥିଲା ଭାଇ ଭଉଣୀ ମାନେ, ଓକେ, ଟ୍ରେସର ପାଇଁ ଟୋଟାଲ ତିନିଟା। ତ ଇଏ 63 ତିନିଟା means approximately total 66 number of vacancy ଅଛି ଏଇଠି। ଏବେ ଦେଖନ୍ତୁ, ଏଲିଜିବିଲିଟି ଦେଖନ୍ତୁ। ଯଦି ଏଜୁକେସନାଲ କ୍ୱାଲିଫିକେସନ ଗୋଟେ ତ ଓଡ଼ିଆ ଲାଙ୍ଗୁଏଜ ଏଲିଜିବିଲିଟି ଆପଣଙ୍କର ଥିବା ଦରକାର, ଠିକ ଅଛି ସେଇଟା। ତାପରେ ଦେଖନ୍ତୁ, ଯୋଉ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଦରକାର ଟ୍ରେସର ଏକ୍ସାମିନେସନ ପାଇଁ, okay, high school certificate examination or such other qualification as are equivalent to HSC examination, high school ମାନେ 10th। ତାପରେ NTC draftsman civil from a recognized institution and ତାପରେ certificate toward basic computer skill, computer skill certificate। ଏଇଟା ଗଭର୍ଣ୍ଣମେଣ୍ଟ state government approved ମାନେ state approved or national approved organization ରୁ ଆପଣ କମ୍ପ୍ୟୁଟର ଲର୍ଣ୍ଣିଂ କରିଛନ୍ତି, ସେ ସାର୍ଟିଫିକେଟ କାମ ଦେବ। ତାପରେ ଅଟୋ କ୍ୟାଡ କୋର୍ସ କରିଥିବା ଦରକାର। ତ ଇଏ ସବୁ ହଉଛି ଏଠି ଏଲିଜିବିଲିଟି, ଇଏ ସବୁ ହଉଛି ରିକ୍ୱାରମେଣ୍ଟ। ଆଇରୁ ଯଦି କିଛି ବି ନଥିବ, ଦେନ୍ you କାଣ୍ଟ ଆପ୍ଲାଏ। ତ ସବୁ ସାର୍ଟିଫିକେଟ ଗୁଡାକ ଆପଣମାନେ ସମସ୍ତେ ଆରେଞ୍ଜ କରନ୍ତୁ। ଏଜ୍ ଲିମିଟ ଦେଖିବେ ତ ସେଇଟା ହିଁ 21 ଆଣ୍ଡ 42, ଠିକ ଅଛି? ଏଜ୍ କଟ୍ ଅଫ୍ 1/1/2025। ତାପରେ ଆପଣ କ୍ୟାଟେଗୋରୀରେ ଏଜ୍ ରିଲାକ୍ସେସନ ବି ପାଉଛନ୍ତି। Upper age limit is relaxable by 5 years for candidate belonging to SEBC, SC, ST and all women candidate ଆଉ 10 years for disability category candidate, ଠିକ ଅଛି? ଦେଖିପାରିବେ, ଏକ୍ସ ସର୍ଭିସମ୍ୟାନ କ୍ୟାଟେଗୋରୀରେ ବି ରିଲାକ୍ସେସନ ଗୁଡାକ ଅଛି, ଆପଣମାନେ ସମସ୍ତେ ଏଠି ପଢିପାରିବେ। ତାପରେ ଦେଖନ୍ତୁ, ଏଇଟା ହେଇଗଲା ମେନ୍ ମେନ୍ ଜିନିଷ ଗୁଡାକ। ତାପରେ ଆମେ ଡିସ୍କସ କରିବା ଏକ୍ସାମିନେସନ ପ୍ୟାଟର୍ନ କଣ ହେବ। ତ ଏଇଠି ତିନିଟା ଷ୍ଟେଜରେ ଏକ୍ସାମିନେସନ ଆପଣଙ୍କର ହେବ। ଷ୍ଟେଜ 1 ପ୍ରିଲିମିନାରୀ ଏକ୍ସାମିନେସନ, ଯୋଉଟା କି କ୍ୱାଲିଫାଇଂ ନେଚରର, କ୍ୱାଲିଫାଇଂ ନେଚରର, ଓକେ, ମିନ୍ସ ଆଇରେ ଯେତିକି ମାର୍କ ସ୍କୋର କରିବେ ସେଇଟା ଆପଣଙ୍କର କାଲକୁଲେଟ କରାଯିବନି ଆପଣଙ୍କର ମେରିଟ ଡେଭଲପ କରିବା ପାଇଁ, ଓକେ, ମେରିଟ ପାଇଁ ମେନ୍ସ ଏକ୍ସାମିନେସନ, ଠିକ ଅଛି? ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ସାମିନେସନ ତ ଏଇଟା କ୍ୱାଲିଫାଇଂ ହେଲା, ଆଉ ତାପରେ ମେନ୍ସ ଏକ୍ସାମିନେସନ ହେବ ଷ୍ଟେଜ 2, ତାପରେ ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ ହେବ ଷ୍ଟେଜ 3। ଯଦି ସବୁ ଷ୍ଟେଜ କମ୍ପ୍ଲିଟଲି ମାନେ ସକ୍ସେସଫୁଲି କ୍ଲିୟର କରୁଛନ୍ତି ଆଣ୍ଡ କଟ୍ ଅଫ୍ କୁ କ୍ଲିୟର କରୁଛନ୍ତି, then you will be recruited. Congratulations ଭାଇ ଭଉଣୀ ମାନେ। ପ୍ରିଲିମିନାରୀ ଏକ୍ସାମିନେସନ ଆପଣ ଦେଖିବେ ଯଦି, ତ 150 ମାର୍କସ ର ଏକ୍ସାମିନେସନ ହେବ, 150 ମିନିଟ୍ସ, ଓକେ, ଠିକ ଅଛି? ଗୋଟେ କ୍ୱେଶ୍ଚନ ଗୋଟେ ମାର୍କ। ଆଇରେ ସିମ୍ପଲ ଆର ଆରିଥମେଟିକ ଆମର ଅଲରେଡି କ୍ଲାସେସ୍ ଚାଲୁଛି, ଆପଣମାନେ ସମସ୍ତେ ଦେଖୁଥିବେ, ଓକେ। ଆରିଥମେଟିକ ହେଇଗଲା, ଡେଟା ଇଣ୍ଟରପ୍ରିଟେସନ ହେଇଗଲା, ତାପରେ ରିଜନିଂ ହେଇଗଲା।
ଓକେ, ତାପରେ ଆପଣ current events of national and international importance, current affair questions ଗୁଡ଼ାକ, ତାପରେ କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ ଆୱାରନେସ ର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଇଏ ସବୁ ଜିନିଷ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ସାମିନେସନ ରେ, ଯୋଉଟା କି କ୍ୱାଲିଫାଇଂ। ଆଉ ନେଗେଟିଭ ମାର୍କିଂ ବି ଆଇର ରହୁଛି 0.25। ଏଇଟା ବେସିକଲି ଅଫଲାଇନ ଏକ୍ସାମିନେସନ ହେବ ପ୍ରିଲିମିନାରୀ ଏକ୍ସାମିନେସନଟା। ଆଉ ଯୋଉ ମେନ୍ସ ଏକ୍ସାମିନେସନ ଅଛି, ସେଇଟା ମାନେ ଲାଷ୍ଟ ଟାଇମ ତ ଅନଲାଇନ ପ୍ୟାଟର୍ନ ହେଇଥିଲା, ତ ଆପଣଙ୍କର ଏବେ ଟ୍ରେସର ରିଲେଟେଡ ବି ମେ ବି ଅନଲାଇନ ହେଇପାରେ। ଓକେ, ତ ଏଇଟା ତ ଅଫଲାଇନ ହେବ ପ୍ରିଲିମିନାରୀ ଏକ୍ସାମିନେସନ। ତାପରେ ହେବ ଦେଖନ୍ତୁ main examination. Main examination as per your technical syllabus. ସିଲେବସଟା କ'ଣ ମେନ୍ସ ଏକ୍ସାମିନେସନ ମୁଁ ଡିସ୍କସ୍ କରିବି। ଯଦି ଆପଣମାନେ ସମସ୍ତେ ଇଏ ପର୍ଟିକୁଲାର ଏକ୍ସାମିନେସନ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଡେଡିକେଟେଡ ପ୍ରିପାରେସନ, ତ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦିଆଯାଇଛି ଭାଇ ଭଉଣୀ ମାନେ, ଗ୍ରୁପରେ ଜଏନ୍ କରନ୍ତୁ। ତ ଏଇଠି ଟୋଟାଲ 120 ମିନିଟ୍ସ ର ଏକ୍ସାମିନେସନ ହେବ, ମାନେ 2 ଘଣ୍ଟାରେ ଏକ୍ସାମିନେସନ ହେବ। 2 ଘଣ୍ଟାର ଟୋଟାଲ 200 ମାର୍କ ଉପରେ, ଆଉ ଗୋଟେ question, one question 2 mark. Okay, one question 2 mark. ଏମିତି ଆପଣଙ୍କର ଏଇଠି ଯୋଉ ବେସିକ ପ୍ୟାଟର୍ନ ରହୁଛି। Okay, one question 2 mark, ଆଉ 100 କ୍ୱେଶ୍ଚନ ରହିବ ଆପଣଙ୍କର ପେପରରେ, ଠିକ ଅଛି? 2 ଘଣ୍ଟାର ଏକ୍ସାମିନେସନ, 2 ଆୱାର୍ସ। ଓକେ, ଏଇଠି ତ ଇଏ ଏକ୍ସାମିନେସନ କୁ କ୍ଲିୟର କରୁଛନ୍ତି। ଓକେ, ଆଚ୍ଛା, ପ୍ରିଲିମିନାରୀ ଏକ୍ସାମିନେସନ କୁ କ୍ଲିୟର କରିଲା ପରେ ମେନ୍ସ ପାଇଁ 5 ଟାଇମ ଷ୍ଟୁଡେଣ୍ଟ କୁ ଡକାଯିବ, ଠିକ ଅଛି? ଆଉ ମେନ୍ସ ଏକ୍ସାମିନେସନ ର ବି କଟ୍ ଅଫ୍ କ୍ଲିୟର କଲା ପରେ ଡିଭି ପାଇଁ 1.5 ଟାଇମ୍ସ ଷ୍ଟୁଡେଣ୍ଟ କୁ ଡକାଯିବ। ଏଇଠି ବି ନେଗେଟିଭ ମାର୍କିଂ ରହିବ। ଓକେ, ମେନ୍ସ ଏକ୍ସାମିନେସନ ରେ ବି ନେଗେଟିଭ ମାର୍କିଂ ରହୁଛି, କ୍ଲିୟର? ତାପରେ ଦେଖନ୍ତୁ, ସାର୍ଟିଫିକେଟ ଭେରିଫିକେସନ ହେବ, ଆଉ ସାର୍ଟିଫିକେଟ ଭେରିଫିକେସନ କୁ ଯଦି ସକ୍ସେସଫୁଲି କମ୍ପ୍ଲିଟ କରୁଛନ୍ତି, then congratulations, okay, you are in the job. Mains examination ର ସିଲେବସ ବହୁତ ସିମ୍ପଲ ଅଛି, ବହୁତ ମାନେ ଆମକୁ ଜଷ୍ଟ ପଢିବାର ଅଛି, କଭର କରିବାର ଅଛି, ହେଇଯିବ ଜିନିଷ ଗୁଡାକ। ସିଲେବସ କ'ଣ ଦେଖନ୍ତୁ, ବେସିକ ଡ୍ରଇଂ, ଇଞ୍ଜିନିୟରିଂ ଡ୍ରଇଂ ର concepts consisting geometrical figure, symbol and representation, car drawing of different scales ହେଇଗଲା, ପ୍ରୋଜେକ୍ସନ୍ସ ହେଇଗଲା, drawing of shoring, scaffolding, stone and brick masonry drawings ର ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, foundation, damp proofing, arches, lintel, etc. and observation of all safety aspects. ଏଇଟା ତ ଡ୍ରଇଂ ବାଲା ପାର୍ଟ ହେଇଗଲା। ତାପରେ the safety aspects cover components like OSH and E, PPE, okay, PPE, fire extinguisher, first aid, and in addition 5S technology ମାନେ concept. ତାପରେ different site survey using chain and tape, ଏଇଟା surveying ର ପାର୍ଟ। ମୁଁ ଆପଣଙ୍କର ଇଏ ପାର୍ଟ ଷ୍ଟାର୍ଟ କରିଦେବି କ୍ଲାସଟା। Different site survey using chain and tape, prismatic compass, plane table, leveling instrument, leveling ପାଇଁ instrument, theodolite R basic knowledge, field book ହେଇଗଲା, field book entry, plotting, mapping, calculation of area, volume, drawing of carpentry joints. ତାପରେ drawing segment ରେ ଆସନ୍ତୁ ଆଉ ଥରେ, and electrical wiring, drawing of floor, slab, vertical movement, example stair, lift, ୟାଙ୍କର drawings ର basic understanding ଥିବା ଦରକାର, drawing of different type of roof truss ହେଇଗଲା। ଓକେ, ତାପରେ ଦେଖନ୍ତୁ, single story building plan in traditional drawing, ତାପରେ knowledge of application of CAD, okay, AutoCAD ରୁ workspace, creating drawing using toolbar, commands and menus, plotting drawing from CAD, ଠିକ ଅଛି, 2D drafting of doors, windows, hand railing, ମାନେ AutoCAD related ସବୁ ଜିନିଷ ଅଛି। ମାନେ AutoCAD ଉପରେ ଆମକୁ ପୁରା ଭଲସେ କଭର କରିବାର ଅଛି, AutoCAD ଉପରେ କ୍ୱେଶ୍ଚନ ଆସିବ। ଆମର ଫ୍ୟାକଲ୍ଟି ମୁଁ ଆପଣଙ୍କୁ କହୁଛି, ଗୋଟେ ଏକ୍ସାମିନେସନ ଆପଣ ଜାଣୁଛନ୍ତି, ଇଞ୍ଜିନିୟରିଂ ସର୍ଭିସ ଏକ୍ସାମିନେସନ, ଓକେ, ଆମ ପାଖରେ ଏମିତି ଟିଚର ଅଛନ୍ତି ଯେ ESE କୁ ପାଖାପାଖି ଚାରିଥର କ୍ଲିୟର କରିଛନ୍ତି, ଆଉ ତାଙ୍କେ ପଢଉଛନ୍ତି ଆମ ଏଇଠି ଅଟୋକ୍ୟାଡ। ତ ସେ ସାର୍ ଆକା ଆସିବେ, ଓକେ, ସେ ସାର୍ ଆକା ଆସିବେ, ହାଇଦର ସାର୍ ତାଙ୍କର ନାଁ। ମେଡିଜି ଏସବୁ ଯୋଉ ବଡ ବଡ କୋଚିଂ ଅଛି, ଅଲରେଡି ସେଇଠି ପଢଉଥିଲେ, ତାପରେ ଆମ କୋଚିଂରେ ପଢଉଛନ୍ତି। ତ ସେ ସାର୍ ଆସିବେ, ତାଙ୍କେ ହିଁ ଆପଣଙ୍କୁ ଅଟୋକ୍ୟାଡ ପାଇଁ ଗାଇଡ କରିବେ। ତ ଆପଣମାନେ ସମସ୍ତେ ଇଣ୍ଟରେଷ୍ଟେଡ ଅଛନ୍ତି, ଓକେ, ପୁରା କମ୍ପ୍ଲିଟ ଡେଡିକେଟେଡ ପ୍ରିପାରେସନ ପାଇଁ ବହୁତ ଭଲ ଅପରଚୁନିଟି ଭାଇ ଭଉଣୀ ମାନେ। ଓକେ, ତ ଏଲିଜିବିଲିଟି ଆପଣଙ୍କର ଅଛି and you are preparing for this particular examination, ତାହେଲେ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦିଆଯାଇଛି ଭିଡିଓ ଡିସ୍କ୍ରିପସନ ବକ୍ସରେ, ଆସିକରି ଜଏନ୍ କରନ୍ତୁ। ତ ସିଲେବସଟାକୁ ଦେଖି ଦିଅନ୍ତୁ, ଏଇଟା ହଉଛି ଆପଣଙ୍କର ସିଲେବସ। ମୁଁ ଏ ପିଡିଏଫ ଟା ଆପଣଙ୍କୁ ଗ୍ରୁପରେ ସେୟାର କରିଦେବି, ସର୍କୁଲେଟ କରିଦେବି। ଓକେ, thank you. ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀ ମାନେ, thank you very much. କିଛି ବି ଡିଟେଲ ଡିସ୍କସନ କରିବାର ଅଛି, ଦେନ୍ 7008, ମୋ ନମ୍ବର ମୁଁ ଆପଣଙ୍କୁ ଦେଇ ଦଉଛି, 7008420353। ଏଇଠି ଲେଖି ଦଉଛି, 7008420353। Thank you, thank you all of you.